ସନ୍ତୋଷ ବେହେରା, ବିରଜା ବାହିନୀ ସଭାପତି।
ଆଜି କ'ଣ ଯାଜପୁର ଟାଉନ ଥାନାରେ କାହା ନାଁରେ ଏଫଆଇଆର କରିବାକୁ ଆସିଛନ୍ତି? କ'ଣ ଏମିତି ପରିସ୍ଥିତି ଘଟିଲା ଏଫଆଇଆର କଲେ?
2 ଦିନ ପୂର୍ବରୁ ବିରଜା ମନ୍ଦିର ପାଖ ବର୍ମାକୁଣ୍ଡ ପୂଜା କମିଟିର ମେଲୋଡ଼ି ପ୍ରୋଗ୍ରାମ ହେଉଥିଲା। ଅଣ ହିନ୍ଦୁ ସିଙ୍ଗର ଜଣେ ଆସିଥିଲେ। ସେ ସିଙ୍ଗର ବିରଜା ମନ୍ଦିର ଭିତରୁ ପ୍ରବେଶ କରି ଥିବାରୁ ଆମେ କାଲି ଆସନ୍ତାକାଲି ରାତିରେ ଖବର ପାଇନୁ। ସେ ମୁସଲିମ ପିଲାଟି ସେ ନିଜ ଫେସବୁକ୍ ନା ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିଥିଲେ। ପୋଷ୍ଟ କରିବାରୁ ଆମେ ସବୁ ଜାଣିଲୁ। ଜାଣିଲା ପରେ ମନ୍ଦିରର ଯେଉଁ ଅଛନ୍ତି ସଭାପତି, ତାଙ୍କ ସହିତ ଯୋଗାଯୋଗ କଲୁ ଯେ ଆମେ କହିଲେ ଆମେ ଜାଣିନାହୁଁ ଆଉ ଛୋଟ ପିଲା ଏ ବିଷୟରେ ସେ କହିଲେ। କହିବାରୁ ଆମେ ଥାନାକୁ ଆସିଥିଲୁ, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଲୁ ଏବଂ ଯଦି ଏହାର 24 ଘଣ୍ଟା ଭିତରେ ତାଙ୍କୁ ଆରେଷ୍ଟ କରା ନଯାଏ, ତାହେଲେ ବିରଜା ମନ୍ଦିର ପାଖରେ ସମ୍ମୁଖରେ ଆମେ ବସିବୁ।
ସେ କୋଉ ଇନଷ୍ଟାଗ୍ରାମ ଆଇଡି କ'ଣ? ସେ କୋଉ ସିଙ୍ଗର ଆସିଥିଲେ କ'ଣ?
ତାରିକ ଅଜିତ ସିଙ୍ଗର ଆସିଥିଲେ ଆଉ ସେ ତାଙ୍କ ଇନଷ୍ଟାଗ୍ରାମରେ ହେଉଛି ଅପଲୋଡ଼ କରିଥିଲେ। ଅପଲୋଡ଼ରୁ ଆମେ ଜାଣିବାକୁ ପାଇଥିଲୁ।
ଆପଣ କ'ଣ ଦାବି କରିଛନ୍ତି?
ଦାବି ଯେ ସେ ସିଙ୍ଗରକୁ ତାଙ୍କୁ ଆରେଷ୍ଟ କରାଯାଉ ଏବଂ ଯେଉଁଥିରେ ଏମାନେ ସମ୍ପୃକ୍ତ, ଯେଉଁମାନେ ନେଇକି ଯାଇଛନ୍ତି, ଯେଉଁମାନେ ପୂଜା କରିଛନ୍ତି, ଏମାନଙ୍କୁ ଆରେଷ୍ଟ କରାଯାଉ। ଆଉ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ବି ଘୁରି ବୁଲୁଛି।
ଦାସ, ବିରଜା ବାହିନୀର ସଭ୍ୟ।
ଆଉ ଦେଖିବେ, ଏଇ ଯୋଉ ଆଜି ଯୋଉ ଏଫଆଇଆର କରିବାକୁ ବିରଜା ବାହିନୀ ପକ୍ଷରୁ ଆସିଛନ୍ତି, କାହା ନାଁରେ ଏଫଆଇଆର କରିବେ, କୋଉ କାରଣରୁ ଏଫଆଇଆର କରିବେ?
ଆମେ ଏଫଆଇଆର୍ କରିବାର କାରଣ ହେଉଛି ଜଣେ ଅଣ ହିନ୍ଦୁ ବିରଜା ମନ୍ଦିର ଭିତରେ ଯେଉଁ ଅନିଚ୍ଛୁକ ପ୍ରବେଶ, ସେଇ ପ୍ରବେଶକୁ ବିରୋଧ କରି ଆମେ ଆଜି ଏଫଆଇଆର୍ ଦେଇଛୁ।
କାହା ନାଁରେ ଏଫଆଇଆର କରିଛନ୍ତି?
ମହମ୍ମଦ ଅଜିଜ, ଜଣେ ସିଙ୍ଗର, ତାରିକ ଅଜିଜ, ସରି।
ଆଚ୍ଛା।
ତାରିକ ଅଜିଜ।
ତାରିକ ଅଜିଜ। ସେ କ'ଣ କଲେ, କାହିଁକି ତାଙ୍କ ନାଁରେ ଏଫଆଇଆର କଲେ ଆପଣ?
ସିଏ ଆମ ଯେଉଁ ହିନ୍ଦୁ ସଂସ୍କୃତିରେ ଅଛି ଯେ ଅଣ ହିନ୍ଦୁ ପ୍ରବେଶ ବିରଜା ମନ୍ଦିର ଭିତରକୁ ନିଷେଧ, ସେଇ ନିଷେଧକୁ ସିଏ ଆଭଏଡ଼ କରିଛନ୍ତି ଏବଂ ସେ ତା ଭିତରେ ପଶିଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କ ନାଁରେ ଏଫଆଇଆର୍ ଦେଇଛୁ।
ଆଚ୍ଛା, ବର୍ତ୍ତମାନ କ'ଣ ଆଇ ଯୋଉ ଏଫଆଇଆର କଲେ ସେଥିରେ କ'ଣ ଆପଣ ଉଲ୍ଲେଖ କରିଛନ୍ତି, କେତେ ଘଣ୍ଟା ଭିତରେ ତାଙ୍କୁ ଗିରଫ କରିବା ପାଇଁ?
ଆମେ ତାଙ୍କୁ 24 ଘଣ୍ଟା ଦେଇଛୁ ଯେ 24 ଘଣ୍ଟା ଭିତରେ ଆମେ ତାର କୌଣସି ପରିଣାମ ଆମକୁ ଯଦି ଦିଆଯାଏ, ତାହେଲେ ଆମେ ପରବର୍ତ୍ତୀ ପଦକ୍ଷେପ କ'ଣ ନେବୁ, କ'ଣ କରିବୁ, ସେ ବିଷୟରେ ଆଲୋଚନା କରିବୁ।
ଯଦି ଗିରଫ ନ କରାଯାଏ?
ତାହେଲେ ମନ୍ଦିର ସାମ୍ନାରେ ଶାନ୍ତି ଶୃଙ୍ଖଳାରେ ଆମେ ଅନଶନ କରିବୁ।